Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସ ତଳେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ସେଠି ସବୁ PDF ଆପଣ ପାଇପାରିବେ। ଯଦି ଦେଖିବା ଆପଣଙ୍କର ଏସ୍ଏସ୍ଟିର, ପ୍ରଥମେ ଆପଣଙ୍କର ଆରମ୍ଭ କରିବା ଏସ୍ଏସ୍ଟି ରେଜଲ୍ଟ ଉପରେ। ଏସ୍ଏସ୍ଟିର ଆପଣଙ୍କର ଯାହା ବି ଆପଣଙ୍କର ରେଜଲ୍ଟ ଆସୁଛି, ସବୁ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଆପଣଙ୍କୁ PDF ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ଆପଣ ମାନେ ଯଦି ଚାହିଁବେ, ଏଠି ଆପଣ ସର୍ଚ୍ଚ କରିପାରିବେ। ଆପଣଙ୍କର ଷ୍ଟୁଡେଣ୍ଟ ଏକାଡେମୀ ଏଠି ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କ ଟେଲିଗ୍ରାମ ଗ୍ରୁପ୍ରେ ଆପଣଙ୍କର ଆସିଯିବ। ଏଠି ଯାହା ବି ଆପଣ ବାହାରିଛି ଦେଖନ୍ତୁ, ଏସ୍ଏସ୍ଟିର ଆପଣଙ୍କର ଯେତେବେଳେ କନ୍ଧମାଳର ଆପଣ ବାହାରିଥିଲା ରେଜଲ୍ଟ, ତାର ଆପଣଙ୍କର PDF ଅଛି। ତା ସହିତ ଆପଣଙ୍କର ଯେଉଁ ଏସ୍ଏସ୍ଟିର ଆପଣଙ୍କର, ତାପରେ ନେକ୍ସଟ ଆପଣଙ୍କର ଯେଉଁ ଆସିଲା ଆପଣଙ୍କର ବାଲେଶ୍ୱରର, ଆପଣଙ୍କର କଳାହାଣ୍ଡି ର ଆପଣଙ୍କର PDF ମୁଁ ସେଣ୍ଡ କରିଛି। ତା ସହିତ ଆପଣଙ୍କର ଏସ୍ଏସ୍ଟିର ଝାରସୁଗୁଡ଼ା ଆଉ ବୌଦ୍ଧରେ ବି ଆପଣଙ୍କର PDF ଆପଣଙ୍କର ଦେଖିବାକୁ ପାଇବେ। ତା ତଳକୁ ତଳ ଆପଣ ଗଲେ ଏଠି ଆପଣଙ୍କର ଏସ୍ଏସ୍ଟି ମାଲକାନଗିରିର ଆପଣଙ୍କର PDF ମୁଁ ଆପଣଙ୍କୁ ସେଣ୍ଡ କରୁଛି। ତାପରେ ଏଠି ଆପଣ ଯଦି ତଳକୁ ଯିବେ, ଆପଣଙ୍କର ଏବେ ଆପଣଙ୍କର ଗୋଟେ ଆପଣଙ୍କର ରେଜଲ୍ଟ ଆସିଥିଲା, ଯେଉଁଟାକି ଆପଣଙ୍କର ଏସ୍ଏସ୍ଟି ଗଞ୍ଜାମ। ଏଇଟା ଆପଣଙ୍କର ଲାଷ୍ଟ ଗଞ୍ଜାମର ଆପଣଙ୍କର ଏବେ ଆପଣଙ୍କର ସେପ୍ଟେମ୍ବର 3ରେ ଏଠି ଆପଣଙ୍କର ମୁଁ ପୋଷ୍ଟ କରିଛି। ଯେଉଁମାନେ ବି ଆପଣଙ୍କ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଆପଣଙ୍କର ଟେଲିଗ୍ରାମକୁ ଯାଇକି ଆପଣଙ୍କର ଏଇ ଯେଉଁ ଷ୍ଟୁଡେଣ୍ଟ ଏକାଡେମୀ ଲେଖା ହେଇଛି, ଆପଣଙ୍କର ସର୍ଚ୍ଚ କରିବେ, ସେଠି ଆପଣଙ୍କର ପଳେଇ ଆସିବ। ଏଠି ଆପଣଙ୍କ ଗ୍ରୁପ୍ରେ ଆପଣ ଜଏନ୍ ହୋଇଯିବେ, ସେଠି ସବୁ PDF ଆପଣ ପାଇପାରିବେ। ତାପରେ ବି ଦେଖିବା ଆପଣଙ୍କର ଯଦି ଆମେ ଜେଟିର ଆପଣଙ୍କ ରିକ୍ରୁଟମେଣ୍ଟ ଉପରେ ଆପଣଙ୍କର ଯଦି ନଜର ପକାଇବା, ଆପଣଙ୍କର ଜେଟିର ସିଲାବସ୍, ଆପଣଙ୍କର ଅଫିସିଆଲି ସିଲାବସ୍ ଆପଣଙ୍କର ଆସିଯାଇଛି, ଯେଉଁ ସିଲାବସ୍ରେ ଆପଣଙ୍କର ଟୋଟାଲି ଆପଣଙ୍କର ମେନସନ୍ କରାହେଇଛି, ଆପଣଙ୍କର ଟୋଟାଲି ଆପଣଙ୍କର 150 ମାର୍କର ଆପଣଙ୍କର ଏକ୍ଜାମ୍ ହେବ। ଆପଣଙ୍କର 150 ମିନିଟ୍ରେ ଆପଣଙ୍କର 150 ମାର୍କ ଆପଣଙ୍କର ଏକ୍ଜାମ୍ ହେବ। ତା ସହିତ ଆପଣଙ୍କର ଯେଉଁ ଜେଟିର ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ଆସିବ, ଆପଣଙ୍କର ନିହାତି ଭାବରେ କମ୍ ସେ କମ୍ ଆପଣଙ୍କର 15,000 ଆପଣଙ୍କର ତଳକୁ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ। ଆପଣଙ୍କର 15,000 ପ୍ଲସ୍ କେବେ ବି ହେବନି। ଯଦି ବି ଆପଣଙ୍କର ରିକ୍ରୁଟମେଣ୍ଟ ଆସେ, ତାହେଲେ ଆପଣଙ୍କର 15,000 ଆପଣଙ୍କର ଆସିପାରେ, ଆପଣଙ୍କର 14 ପ୍ଲସ୍ ଆସିପାରେ, ନହେଲେ ଆପଣଙ୍କର 13 ପ୍ଲସ୍ ଆସିପାରେ। 15 ପ୍ଲସ୍ ଆପଣଙ୍କର ବିଲକୁଲ ଆପଣଙ୍କର ହେବାକୁ ହେବ ନାହିଁ। ତାପରେ ଯଦି ଦେଖିବା ଆପଣଙ୍କର ଜେଟି ରିକ୍ରୁଟମେଣ୍ଟ ଆପଣ ଯଦି ଦେଖିବାକୁ ପାଇବେ, ଦେଖନ୍ତୁ ଏଠି ଆପଣଙ୍କର ବହୁତ ବଡ଼ ନୋଟିସ୍ ଆପଣଙ୍କର ଆସିଛି, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି। ଆପଣ ଡେଟ୍ ଦେଖନ୍ତୁ, 17/8/2022ରେ ଆପଣଙ୍କର ଗୋଟେ ନୋଟିସ୍ ଆସିଛି। ଶିକ୍ଷା ସୌଧ, ୟୁନିଟ୍ ଭି, ଭୁବନେଶ୍ୱର, ଆପଣଙ୍କର 751001 ଆପଣଙ୍କର ଏଠି ନୋଟିସ୍ ନମ୍ବର ପଡ଼ିଛି। ଫ୍ରମ୍ ଆପଣଙ୍କର ଅମିତା ପଟ୍ଟନାୟକ OES, ଆପଣଙ୍କର SP, joint director ଆପଣଙ୍କର ଆଡମିନିଷ୍ଟ୍ରେସନ୍, ଟୁ the ଆପଣଙ୍କର the Additional Secretary to Government, School and Mass Education Department, Odisha, Bhubaneswar. ଆପଣଙ୍କର School and Mass Education Department କତିକି ଆପଣ ପଠାଇଛି, ଯେଉଁଟାକି ଆପଣଙ୍କର ସବଜେକ୍ଟ ଆପଣଙ୍କର କ୍ଲିୟର ଏଠି ମେନସନ୍ ହେଇଛି। ଯଦି ଆପଣ ଦେଖିବେ, ଏଠି ଆପଣଙ୍କୁ ମୁଁ ଦେଖାଉଛି, କ୍ଲିୟରଲି ଆପଣଙ୍କର ମେନସନ୍ ହେଇଛି। ଦେଖନ୍ତୁ ଏଠି, regarding engagement of junior teacher ଆପଣଙ୍କର କଣ୍ଟ୍ରାଚୁଆଲ୍। ଯେଉଁ ଆପଣଙ୍କର ଜେଟିସି ଆପଣଙ୍କର ଯେଉଁ ବାହାରିବାର ଅଛି, ସେ ଜେଟିସି ଆପଣଙ୍କର ବାହାରିବ ବୋଲିକି ଆପଣଙ୍କର ନୋଟିସ୍ କରାହେଇଛି କି ଆପଣଙ୍କର ଜେଟିସି ଆପଣଙ୍କର ଖୁବ୍ ଶୀଘ୍ର ଆପଣଙ୍କର ବାହାର କରିବା ନେଇକି ଆପଣଙ୍କ ନୋଟିସ୍ ଦିଆଯାଇଛି, ଯେଉଁଟାକି ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତ କତିକି ଆପଣଙ୍କର ଲେଟର୍ ପଠାଇଛି। ରେଫରେନ୍ସ ଆପଣଙ୍କର Government in a School and Mass Education Department, letter number ଆପଣ ପଡ଼ିଛି 27/7/2022 ଆପଣଙ୍କର ଏଇଟା ଡେଟ୍ ପଡ଼ିଛି। କିନ୍ତୁ ଏ ନୋଟିସ୍ଟା ଆପଣଙ୍କର ପଠାଇଛି, ଦେଖନ୍ତୁ ଏଠି 17/8/2022ରେ ଆପଣଙ୍କ ନୋଟିସ୍ଟା ଆପଣଙ୍କର ଆସିଛି। ଯଦି ଦେଖିବେ, ଏଠି ଆପଣ ଲେଖା ହେଇଛି, ପୁରା ଆପଣଙ୍କର ମେନସନ୍ କରାହେଇଛି, "In inviting a reference to a letter the subject cited above, I am directed to intimate you that all the suggestions submitted by the petitioner are related to policy decision of Government School and Mass Education Department. So in this connection, a committee may be formed at government level." ଗୋଟେ government level ଆପଣଙ୍କର କମିଟି ଫର୍ମ ହେଇଛି, ଯେଉଁଟାକି ଆପଣଙ୍କର to examine the suggestion and take necessary decision in the matter. ଏଇ ଯେଉଁ ମ୍ୟାଟର ଆପଣଙ୍କର ଅଛି, ଯେଉଁଟାକି ଆପଣଙ୍କର ଏଇ ଯେଉଁ ସବଜେକ୍ଟ ଆପଣଙ୍କର ଅଛି, ଯିଏକି ଆପଣଙ୍କର ଜୁନିୟର ଟିଚର ଆପଣଙ୍କ ରିଗାର୍ଡ଼ିଂ ଅଛି, ତା ନାଗି ଆପଣଙ୍କର ଗୋଟେ ମିଟିଂ, ଆପଣଙ୍କର ଗୋଟେ କମିଟି ଗଠନ କରାଯାଇଛି। ସେ କମିଟି ଆପଣଙ୍କର ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଲେଭେଲ୍ ଟୁ ଏକ୍ଜାମିନ୍, ଏଠି ଆପଣଙ୍କର ପୁରା କ୍ଲିୟରଲି ମେନସନ୍ କରେ, connection of committee may be formed at government level to examine the suggestion and take the necessary decision in the matter. ଏଇ ଯେଉଁ ମ୍ୟାଟର ଉପରେ ଆପଣଙ୍କର ଖୁବ୍ ଶୀଘ୍ର ଆପଣଙ୍କର ଡିସିସନ୍ ଆପଣଙ୍କର ନିଆଯିବ। ତେଣୁକରି ଆପଣ ଦେଖିବାକୁ ପାଇବେ ଡିସେମ୍ବର, ଏଇଟା ଆପଣ ଚାଲୁଛି ସେପ୍ଟେମ୍ବର, ସେପ୍ଟେମ୍ବରରୁ ଆପଣଙ୍କ ଡିସେମ୍ବର ଭିତରେ ଆପଣଙ୍କ ନିହାତି ଭାବରେ ଆପଣଙ୍କ ଜେଟିସି ରିକ୍ରୁଟମେଣ୍ଟ ଆପଣଙ୍କ ନିହାତି ଭାବରେ ଦେଖିବାକୁ ପାଇବେ। ଏତିକି ଥିଲା ଇନଫର୍ମେସନ୍। ଯଦି ଚ୍ୟାନେଲଟି ଆପଣଙ୍କ ଭଲ ଲାଗିଥାଏ, ଲାଇକ୍ କରିଦେବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ଧନ୍ୟବାଦ।